ହେଉଛି ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ରସୁଲଗଡ଼ ଛକ ନିକଟସ୍ଥ ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ବହୁ ଦଳୀୟ ସଂଗଠନ ନେତା ଓ କାର୍ଯ୍ୟକର୍ତ୍ତାମାନେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପ୍ୟାରେଡ୍ ଓ ସ୍ଲୋଗାନ ମଧ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସର ଜଣାଶୁଣା ନେତା ସୁରେଶ ଚନ୍ଦ୍ର ରାଉତରାୟ, ମାନସ ରଞ୍ଜନ ଚୌଧୁରୀ ଆଦି ବହୁ ନେତା ଯୋଗ ଦେଇଥିଲେ। ଏହା ବ୍ୟତୀତ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ, ଭୁବନେଶ୍ୱର ନେତା ଜଗନ୍ନାଥ ପ୍ରଧାନ, ନିରଞ୍ଜନ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବୀର ସୁରେନ୍ଦ୍ର ସାଏଙ୍କ 213ତମ ଜନ୍ମ ଜୟନ୍ତୀ ଭୁବନେଶ୍ୱର ସ୍ଥିତ ବୀର ସୁରେନ୍ଦ୍ର ସାଏ ନଗର ନିକଟସ୍ଥ ପ୍ରତିମୂର୍ତ୍ତିରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
ଆଜି ଦେଶବାସୀଙ୍କ ପାଇଁ ଗର୍ବ ଓ ସ୍ୱାଭିମାନର ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ 125ତମ ଜନ୍ମ ଜୟନ୍ତୀ ପରିପ୍ରେକ୍ଷୀରେ ଆଜି ଦେଶ ଏ ମହାନ ପରାକ୍ରମୀ, ସର୍ବସ୍ୱ ତ୍ୟାଗୀ, ସ୍ୱାଭିମାନର ପ୍ରତୀକ ନେତାଜୀ ସୁଭାଷ ବୋଷଙ୍କର ଯେଉଁ ଆଜି ଇଣ୍ଡିଆ ଗେଟ୍ ଦିଲ୍ଲୀରେ ଯେଉଁ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉଛି, ତାହା ଏ ସମଗ୍ର ଭାରତବାସୀ ଯେଉଁ କୃତଘ୍ନତାର ମହାପାପର ଆଜି ପ୍ରାୟଶ୍ଚିତ କରିବାର ଅୟମାରମ୍ଭ ହୋଇଛି। ଯେଉଁ ପରାକ୍ରମୀ, ଅତ୍ୟନ୍ତ ତ୍ୟାଗର ପ୍ରତୀକ, ସ୍ୱାଭିମାନର ପ୍ରତୀକ ନେତାଜୀ ସୁଭାଷ ବୋଷଙ୍କୁ ଯେଉଁମାନେ ଇଚ୍ଛାକୃତ ଭାବରେ ତାଙ୍କୁ ଭାରତବାସୀଙ୍କଠୁ ଦୂରେଇ ଦେଇଥିଲେ, ଆଗାମୀ ପିଢ଼ି ପାଇଁ ଯେଉଁମାନେ ତାଙ୍କର ଅସ୍ତିତ୍ୱକୁ ନିଶ୍ଚନ କରିବା ପାଇଁ ଉଦ୍ୟମ କରିଥିଲେ, ସେଇମାନଙ୍କ ପାଇଁ ଆଜି ସେଇଥିପାଇଁ ପ୍ରାୟଶ୍ଚିତ ସ୍ୱରୂପ ଆଜି ଯେଉଁ ପ୍ରତିମୂର୍ତ୍ତି ସ୍ଥାପନ ହେଉଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆତ୍ମନିର୍ଭର ଭାରତର ଯେ ପ୍ରତୀକ ନରେନ୍ଦ୍ର ମୋଦିଙ୍କର ଆଜି ଦେଶବାସୀଙ୍କର ସ୍ୱାଭିମାନର ପ୍ରତୀକ ଭାବରେ ଆଜିର ଦିବସ ନିଶ୍ଚିତ ରୂପେ ସ୍ମରଣୀୟ ହୋଇ ରହିବ। ଏ ଜାତି ଆଜି ତାଙ୍କ ପାଖରେ କୃତଜ୍ଞତା ପ୍ରକାଶ କରୁଛି।
ଭୁବନେଶ୍ୱରରୁ ଦିଲ୍ଲୀପ ପାଢ଼ୀଙ୍କ ସହ ରଜତ ମହାନ୍ତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।